ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲାବଣ୍ୟବତୀକୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ତାକୁ ଲାଇକ୍, କମେଣ୍ଟ ଏବଂ ନିଜ ଫ୍ୟାମିଲି ମେମ୍ବର ଏବଂ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ତେବେ ଚାଲନ୍ତୁ, ଆଜିର ଟପିକ୍ଟି କ'ଣ ଜାଣିବା। ଟପିକ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଦୌ ସ୍କିପ୍ କରନ୍ତୁ ନାହିଁ। ଯଦି ଆପଣମାନେ ସ୍କିପ୍ କରିବେ, ତେବେ ମେ ବି କୌଣସି ଇମ୍ପୋର୍ଟାଣ୍ଟ ପଏଣ୍ଟ ଛାଡ଼ିଦେବେ। ତେଣୁ ଆଦୌ ବି ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, ଆଜିର ଟପିକ୍ଟି କ'ଣ ଜାଣିବା। ତେବେ ଆଜି ମୁଁ କଥା ହେବି ଆପଣମାନଙ୍କ ସହିତ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ। ଟପିକ୍ଟି ହେଉଛି ଡାର୍କ ସର୍କଲ୍ ବା ଆମ ଆଖି ତଳେ ଯେଉଁ କଳା ଦାଗ ପଡ଼ିଥାଏ। 100ରୁ 60% ଲୋକମାନଙ୍କର ଏଇ ପ୍ରୋବ୍ଲେମ୍ ଥାଏ। ଆଜିକାଲି ସମସ୍ତେ ଏତେ ବିଜି ରହୁଛନ୍ତି ଆଉ ଏତେ ଟେନସନ୍, ଡିପ୍ରେସନରେ ରହୁଛନ୍ତି କି ଏଇ ପ୍ରୋବ୍ଲେମ୍ ପ୍ରାୟ ସମସ୍ତଙ୍କର ଥାଏ। ତେଣୁ ଆଦୌ ବି ୱରିଡ୍ ହୁଅନ୍ତୁନି। ମୁଁ ଅଛି ଆପଣମାନଙ୍କର ସାଙ୍ଗ ଭାବନ୍ତୁ ବା ବଡ଼ ଭଉଣୀ ଭାବନ୍ତୁ ବା ସାନ ଭଉଣୀ ଭାବନ୍ତୁ, ମୁଁ ଦେବି ଆପଣଙ୍କୁ ଏହାର ସଲ୍ୟୁସନ୍। ହେଲେ ଆପଣମାନେ ଖାଲି ମୋ କଥାକୁ ଶୁଣିଲେ ହେବନି, ଏହାକୁ କାମରେ ମଧ୍ୟ ଲଗାନ୍ତୁ। ତେବେ ଆପଣମାନେ ଏମିତି ବହୁତ ଭିଡ଼ିଓ ଦେଖିଥିବେ, ଯେଉଁଠିକି ଥିବ କି ରାତିରେ ଏହା ଲଗେଇକି ଶୁଅନ୍ତୁ, ସକାଳେ ଉଠିଲା ବେଳେ ଡାର୍କ ସର୍କଲ୍ ଗାୟବ। ହେଲେ ମୁଁ ଆପଣଙ୍କୁ ଫାଷ୍ଟ ଗୋଟେ କଥା କ୍ଲିୟର କରିଦେବା ପାଇଁ ଚାହୁଁଛି, ମୋ ଭିଡ଼ିଓଟି ଆଦୌ ସେମିତି ହେବନି। କାହିଁକିନା ମୁଁ ଆପଣଙ୍କୁ କହିଛି କି କିଛି ଘରୋଇ ଉପାୟରେ ଆପଣଙ୍କ ପ୍ରୋବ୍ଲେମର କେମିତି ସଲ୍ୟୁସନ୍ ହେବ, ମୁଁ ତାର ଟିପ୍ସ ଆପଣଙ୍କୁ ଦେବି। ତେଣୁ ଘରୋଇ ଉପାୟରେ ବା ନ୍ୟାଚୁରାଲି ଆମେ ଯେଉଁ ଜିନିଷଟି କରିବୁ, ତା ପାଇଁ ତ ଟିକେ ଟାଇମ୍ ଲାଗିବ ନା। ତେଣୁ ଆପଣମାନେ ଟିକେ ଧୈର୍ଯ୍ୟର ସହିତ ଅପେକ୍ଷା କରି ମୁଁ ଯେଉଁ ଟିପ୍ସ ଗୁଡ଼ିକ କହିବି, ତାକୁ ଫଲୋ କରନ୍ତୁ ଏବଂ ରେଜଲ୍ଟ କ'ଣ ହେଲେ ମୋତେ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତେବେ ଚାଲନ୍ତୁ ଜାଣିବା କ'ଣ କ'ଣ ଏଇ ପ୍ରୋବ୍ଲେମର ସଲ୍ୟୁସନ୍ ଗୁଡ଼ିକ ଆଗେ ଜାଣିବା। ହେଲେ ସଲ୍ୟୁସନ୍ ଜାଣିବା ପୂର୍ବରୁ ଆଗେ ପ୍ରୋବ୍ଲେମଟି କ'ଣ, ପ୍ରୋବ୍ଲେମଟି କ'ଣ ପାଇଁ ହୋଇଥାଏ, ସେସବୁ ବିଷୟରେ ଆମେ ଆଗେ ଜାଣିବା। ଆଗେ ପ୍ରୋବ୍ଲେମଟି କ'ଣ ପାଇଁ ହେଉଛି ଜାଣିଲେ ସିନା ଆମେ ତାର ସଲ୍ୟୁସନ୍ ବାହାର କରିବା। ତେବେ ଚାଲନ୍ତୁ ଜାଣିବା ଡାର୍କ ସର୍କଲ୍ କାହିଁକି ଆମକୁ ହୋଇଥାଏ। ସାଧାରଣ ଭାବରେ ଆମ ସମସ୍ତଙ୍କୁ ଜଣାଥାଏ କି ଆମେ କମ୍ ଶୋଇଲେ ବା ବେଶୀ ଟିଭି ଦେଖିଲେ ବା ବେଶୀ ମୋବାଇଲ ଦେଖିଲେ, ସେଇଥିରୁ ଯେଉଁ ଲାଇଟ୍ ବାହାରେ, ସେଥିରେ ଆମ ଡାର୍କ ସର୍କଲ୍ ହେଇଥାଏ। ଏଇଟା ତ ସମସ୍ତଙ୍କୁ ଜଣାଅଛି। ତେଣୁ ମୁଁ ସେ କଥା ଆଉ ବେଶୀ କିଛି କହିବିନି, ପୁରୁଣା କଥା କହିବିନି। ଆଉ କିଛି ନୂଆ କଥା ଯେଉଁଟାକି ଆପଣମାନେ ଜାଣିନାହାନ୍ତି କ'ଣ ପାଇଁ ଡାର୍କ ସର୍କଲ୍ ହେଉଛି, ସେ କଥା ହିଁ କହିବି। ତେବେ କ'ଣ ଫାଷ୍ଟ ସାଙ୍ଗମାନେ, କମ୍ ଶୋଇଲେ ତ ଡାର୍କ ସର୍କଲ୍ ହେଇଥାଏ, ବେଶୀ ଶୋଇଲେ ମଧ୍ୟ ଡାର୍କ ସର୍କଲ୍ ହୋଇଥାଏ। ଯଦି ଆପଣ କମ୍ ପାଣି ପିଉଛନ୍ତି, ତେବେ ମଧ୍ୟ ଡାର୍କ ସର୍କଲ୍ ହୋଇଥାଏ। ଆପଣମାନେ ଯଦି ଖରାରେ ବିନା ଚଷମାରେ ବାହାରକୁ ଯାଉଛନ୍ତି, ତେବେ ମଧ୍ୟ ଡାର୍କ ସର୍କଲ୍ ହୋଇଥାଏ ଏବଂ ଭିଟାମିନ୍ ଏ, ଇ, କେ ଏଇସବୁର ଅଭାବରେ ମଧ୍ୟ ଡାର୍କ ସର୍କଲ୍ ହୋଇଥାଏ। ଏବଂ ଆମେମାନେ ଯଦି ବହୁତ ଟେନସନ୍ ବା ଡିପ୍ରେସନରେ ରହୁଛୁ, ସେ ପାଇଁ ମଧ୍ୟ ଡାର୍କ ସର୍କଲ୍ ହୋଇଥାଏ ଏବଂ ବହୁତ ହେଭି ମେକଅପ୍ ଦ୍ୱାରା ମଧ୍ୟ ଆମର ଡାର୍କ ସର୍କଲ୍ ହୋଇଥାଏ ଏବଂ ଏଇଟା ଜେନେଟିକ୍ ପ୍ରୋବ୍ଲେମ୍ ପାଇଁ ମଧ୍ୟ ହୋଇଥାଏ। ଏବଂ ଆଉ ଗୋଟେ ଫ୍ୟାକ୍ଟର ହେଉଛି ଏଜିଂ ଫ୍ୟାକ୍ଟର। ଧୀରେ ଧୀରେ ଆମର ବୟସ ବଢ଼ିଲେ ମଧ୍ୟ ଆମକୁ ଡାର୍କ ସର୍କଲ୍ ହୋଇଥାଏ। ତେବେ ଏଇସବୁ ପ୍ରୋବ୍ଲେମ୍ ପାଇଁ ଆମକୁ ଡାର୍କ ସର୍କଲ୍ ହୋଇଥାଏ। ଏବେ ଚାଲନ୍ତୁ ଜାଣିବା ତାର ସଲ୍ୟୁସନ୍ ଗୁଡ଼ିକ କ'ଣ। ମୁଁ ତ ଆପଣଙ୍କୁ ତିନୋଟି ହୋମ୍ ରେମିଡ଼ିଜ୍ କହିବି, ହେଲେ ତା ପୂର୍ବରୁ ଆପଣ ଆପଣଙ୍କର ଡେଲି ଲାଇଫ୍ ବା ଡେଲି ରୁଟିନରେ କ'ଣ ସବୁ ଚେଞ୍ଜ ଆଣିଲେ ଏଇ ଡାର୍କ ସର୍କଲ୍ ହେବନି, ସେ ବିଷୟରେ ଆଗେ ମୁଁ ଆପଣଙ୍କୁ କହିବି। ତାପରେ ମୁଁ ବହୁତ ହିଁ ଇଜି ତିନୋଟି ହୋମ୍ ରେମିଡ଼ିଜ୍ ଆପଣମାନଙ୍କ ସହିତ ସେୟାର କରିବି। ତେବେ ଚାଲନ୍ତୁ, ଆମେ ଆମ ଡେଲି ଲାଇଫ୍ ରୁଟିନରେ କ'ଣ ଏମିତି ଚେଞ୍ଜ କଲେ ଆମକୁ ଡାର୍କ ସର୍କଲ୍ ଆସିବନି, ସେ ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍, ପ୍ରଥମେ ହେଉଛି ଆପଣ ମିନିମମ୍ 6ରୁ 7 ଘଣ୍ଟା ଶୁଅନ୍ତୁ। ସେକେଣ୍ଡ ଟିପ୍ସଟି ହେଉଛି ଆପଣମାନେ ଦିନକୁ 7ରୁ 8 ଗ୍ଲାସ୍ ପାଣି ନିହାତି ଭାବରେ ପିଅନ୍ତୁ। ଏବଂ ଥାର୍ଡ଼ ଟିପ୍ସଟି, ଯେଉଁମାନେ କଲେଜ ଯାଉଛନ୍ତି ବା ଯେଉଁମାନେ ପାଠ ପଢ଼ୁଥିବା ପିଲାମାନେ, ସେମାନେ କ'ଣ କରନ୍ତି, ବହୁତ ଟାଇମ୍ରେ ବହିକୁ ପୁରା ଏମିତି ପାଖକୁ ଆଣିକି, ଆଖି ପାଖକୁ ଆଣିକି ପଢ଼ନ୍ତି। ତ ସେମିତି କଦାପି କରନ୍ତୁ ନାହିଁ। ଟିକେ ବହିଟିକୁ ଟିକେ ଡିଷ୍ଟାନ୍ସରେ ରଖିକି ପଢ଼ନ୍ତୁ। ଯେମିତି ଏମିତି ପଢ଼ିବା ଦରକାର କି ଯେମିତି ଆମ ଆଖି ଉପରେ ଷ୍ଟ୍ରେସ୍ ନ ପଡ଼େ। ଏବେ ଚାଲନ୍ତୁ ଜାଣିବା ଆମର ଫୋର୍ଥ ଟିପ୍ସଟି କ'ଣ। ତ ବହୁତ ଅଧିକା ମେକଅପ୍ ପାଇଁ ମଧ୍ୟ ଆମକୁ ଡାର୍କ ସର୍କଲ୍ ଆସିଥାଏ। I makeup ପାଇଁ ବିଶେଷ କରି ଆମକୁ ବେଶୀ ଡାର୍କ ସର୍କଲ୍ ଆସିଥାଏ। ଧର ଆମେ ଯେଉଁ କାଜଲ ଲଗାଉଛେ ଏବଂ ତାକୁ ଯଦି ସଫା ନ କରିକି ରାତିରେ ସେମିତି ଶୋଇଯାଉଛେ, ତ ମଧ୍ୟ ଆମକୁ ଡାର୍କ ସର୍କଲ୍ ହୋଇଥାଏ। ତେଣୁ ନିହାତି ଭାବରେ ମନେ ରଖନ୍ତୁ କି ରାତିରେ ଶୋଇବା ପୂର୍ବରୁ ଆପଣ ମେକଅପ୍ ନିଜ ମୁହଁରୁ ହଟେଇ ନିଅନ୍ତୁ ଏବଂ ତାପରେ ଯାଇକି ଶୁଅନ୍ତୁ। ମେକଅପ୍ ହଟେଇବା ପାଇଁ ଆପଣମାନେ, ମୁଁ କହୁଛି ମୁଁ କ'ଣ ୟୁଜ୍ କରେ। ମୁଁ ନଡ଼ିଆ ତେଲ ୟୁଜ୍ କରେ। ନଡ଼ିଆ ତେଲ ଏବଂ କଟନରେ ମୁଁ ନିଜର ମେକଅପ୍ ଛଡ଼େଇଥାଏ। ତ ଆପଣମାନେ ମେକଅପ୍ ନିହାତି ହଟେଇକି ରାତିରେ ଶୁଅନ୍ତୁ। ଏବଂ ତାପରେ ହେଉଛି ଆପଣ ଯେଉଁ କଫି ବା ଚାହା ବା ଯେଉଁ ଆଲକୋହଲ କିମ୍ବା ସ୍ମୋକିଂ, ଏସବୁ ବହୁତ କମ୍ କରନ୍ତୁ। ଏସବୁ ବହୁତ ଅଧିକା ହେଲେ ମଧ୍ୟ ଆପଣଙ୍କୁ ଡାର୍କ ସର୍କଲ୍ ଆସିଥାଏ, ତେଣୁ ସେସବୁ ବହୁତ ହିଁ କମ୍ କରନ୍ତୁ ଏବଂ ଭିଟାମିନ୍ ଏ, ଇ, କେ ଏହିସବୁ ଥିବା ପନିପରିବା ବା ଫଳ ଖାଆନ୍ତୁ ଏବଂ ଡାର୍କ ସର୍କଲ୍କୁ ସବୁଦିନ ପାଇଁ ଗୁଡ୍ ବାଇ କୁହନ୍ତୁ। ପତ୍ର ଥିବା ଶାଗ ସବୁ ଆପଣ ଖାଆନ୍ତୁ। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ବହୁତ ସିମ୍ପଲ୍ ଆଉ ଇଫେକ୍ଟିଭ୍ ହୋମ୍ ରେମିଡ଼ିଜ୍ ତିନୋଟି କହିବି, ଯାହାକୁ ଆପଣ ଖାଲି ଶୁଣିବାର ନାହିଁ, ତାକୁ କାମରେ ମଧ୍ୟ କରିବାର ଅଛି ଏବଂ ନିଜର ଡାର୍କ ସର୍କଲ୍କୁ ସବୁଦିନ ପାଇଁ ବାଇ ବାଇ କହିବାର ଅଛି। ତେବେ ଚାଲନ୍ତୁ, କ'ଣ ସେଇ ତିନୋଟି ହୋମ୍ ରେମିଡ଼ିଜ୍, ଚାଲନ୍ତୁ। ରେମିଡ଼ିଜ୍ଟି ବହୁତ ସିମ୍ପଲ୍, ବହୁତ ଶସ୍ତା। ଆପଣଙ୍କ ସମସ୍ତଙ୍କ ଘରେ ତ ଆଳୁ ଥିବ। ଆଳୁ ଆମର ଡାର୍କ ସର୍କଲ୍ କ୍ଲିଅର୍ କରିବା ପାଇଁ ବହୁତ ହି ହେଲ୍ପଫୁଲ୍ ହୋଇଥାଏ ଏବଂ ଏହାର କୌଣସି ସାଇଡ଼୍ ଇଫେକ୍ଟ ମଧ୍ୟ ନାହିଁ। ତ ପ୍ରଥମେ ଆମେ ଗୋଟେ ଆଳୁକୁ ଧୋଇକି ତାକୁ ଦୁଇ ଫାଳ କରିନିଅନ୍ତୁ ଏବଂ ଏହାର ଚୋପା ଛଡ଼େଇ ଏହାକୁ ଗ୍ରେଟରରେ ଭଲ ଭାବରେ ଗ୍ରେଟ୍ କରିନିଅନ୍ତୁ। ଆମ ଆଖି ଉପରେ ଲଗିବା ପୂର୍ବରୁ ଆମକୁ ଆମ ଫେସ୍ଟିକୁ ଭଲ ଭାବରେ ଆପଣ ଧୋଇ ସଫା କରିନିଅନ୍ତୁ। ଦେଖନ୍ତୁ, ଏଠି ମୋ ଫେସ୍ରେ କିଛି ବି ନାହିଁ, କେବଳ ଲିପ୍ ଗ୍ଲସ୍ ଛଡ଼ା ମୁଁ କିଛି ବି ଲଗେଇନି। ତ ଏମିତି ଭଲ ଭାବରେ ନିଜ ଫେସ୍କୁ ଫାଷ୍ଟ ସଫା କରିନିଅନ୍ତୁ। ତାପରେ ଗ୍ରେଟ୍ କରାଯାଇଥିବା ଆଳୁକୁ ନିଜ ଆଖି ଉପରେ ଏମିତି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରଖନ୍ତୁ। ଏହା ଦିନକୁ ଦୁଇଥର କରନ୍ତୁ, 13 ଦିନ ପର୍ଯ୍ୟନ୍ତ କରନ୍ତୁ। ନିହାତି ଭାବରେ ଆପଣ ଏହାର ଭଲ ରେଜଲ୍ଟ ପାଇବେ। ତେଣୁ ଆପଣ ଏହାକୁ ନିହାତି ଟ୍ରାଏ କରନ୍ତୁ। ଏବେ ଚାଲନ୍ତୁ ଆମେ ଜାଣିବା ଆମର ସେକେଣ୍ଡ ହୋମ୍ ରେମିଡ଼ିଜ୍ଟି କ'ଣ। ପ୍ରଥମେ ଆମେ ଗୋଟେ ଫ୍ରେଶ୍ କାକୁଡ଼ିକୁ ନେବା, ତାକୁ ମଧ୍ୟ ସେମିତି ଧୋଇକି ତାର ଚୋପା ଛଡ଼େଇକି ତାକୁ ଗ୍ରେଟରରେ ଗ୍ରେଟ୍ କରିନେବା। ଏବେ ଏହି ଗ୍ରେଟ୍ କରିଥିବା କାକୁଡ଼ିକୁ ଏହାର ଜୁସ୍ ବାହାର କରି ଆଇସ୍ ଟ୍ରେକୁ ଆମେ 5ରୁ 6 ଘଣ୍ଟା ପାଇଁ ଫ୍ରିଜ୍ରେ ରଖିବା। ତାପରେ ଆମେ ଆଖିରେ ମୁଁ ଯେମିତି ମସାଜ କରୁଛି, ଆପଣ ସେମିତି ମସାଜ କରନ୍ତୁ। ଏଇସବୁ ଆମ ଡାର୍କ ସର୍କଲ୍ କ୍ଲିଅର୍ କରିବା ପାଇଁ ବହୁତ ହେଲ୍ପଫୁଲ୍ ହେଇଥାଏ ଏବଂ ଆପଣ ନିଜ ଖାଇବାରେ ମଧ୍ୟ କାକୁଡ଼ିକୁ ବହୁତ ପରିମାଣରେ ସାମିଲ କରନ୍ତୁ। ଏବେ ଚାଲନ୍ତୁ ଆମର ଥାର୍ଡ଼ ହୋମ୍ ରେମିଡ଼ିଜ୍ଟି କ'ଣ ଜାଣିବା। ତ ଏହାକୁ ଆପଣ ରାତିରେ ୟୁଜ୍ କରନ୍ତୁ। ତ ଏଥିପାଇଁ ମୁଁ ଏଲୋଭେରା ଜେଲ୍ ଏବଂ ଭିଟାମିନ୍ ଇ କ୍ୟାପସୁଲ୍ ନେଇଛି। ତ ଏଠି ମୁଁ ୱାଓର ଏଲୋଭେରା ଜେଲ୍ ନେଉଛି, ଆପଣ ଚାହିଁଲେ ଫ୍ରେଶ୍ ଏଲୋଭେରା ଜେଲ୍ ମଧ୍ୟ ନେଇପାରିବେ। ଏବେ ଏଇ ଦୁଇଟିକୁ ସମାନ ପରିମାଣରେ ମିକ୍ସ କରନ୍ତୁ। ଦେଖନ୍ତୁ ମୁଁ କେମିତି ମିକ୍ସ କରୁଛି, ଆପଣ ସେମିତି ମିକ୍ସ କରି ନିଅନ୍ତୁ। ଏହାକୁ ଏମିତି ମୁଁ ଯେମିତି ମସାଜ କରୁଛି, ସେମିତି ମସାଜ କରନ୍ତୁ। ଆମକୁ clockwise and anti clockwise ଆମକୁ ମସାଜ କରିବାର ଅଛି, ତ ମସାଜ କରନ୍ତୁ। ଏଲୋଭେରା ଜେଲ୍ ଆମ ଫେସ୍ ପାଇଁ ବି ବହୁତ ଭଲ। ସେ ଆମ ଫେସ୍ର pH level maintain କରିଥାଏ ଆଉ ଭିଟାମିନ୍ ଇ କ୍ୟାପସୁଲ୍ ଆମ ଫେସ୍ରେ ଥିବା ଦାଗ, ବ୍ରଣ ବା ଯେଉଁ ଗାତ ଗାତ ହୋଇଯାଇଥାଏ, ସେସବୁକୁ ମଧ୍ୟ ଦୂର କରିଥାଏ। ଆଉ ଯେତିକି ବଳକା ରହିଲା, ସେଗୁଡ଼ିକୁ ଆପଣ ଆପଣ ଫେସ୍ରେ ମସାଜ କରିନିଅନ୍ତୁ। ମୁଁ ତ ଏହାକୁ ନାଇଟ୍ କ୍ରିମ୍ ଭାବରେ ୟୁଜ୍ କରେ, ଏହା ମୋର ବହୁତ ଫେଭରେଟ୍। ଆପଣ ଚାହିଁଲେ ମଧ୍ୟ ଏହାକୁ ନାଇଟ୍ କ୍ରିମ୍ ଭାବରେ ୟୁଜ୍ କରିପାରିବେ। ଏହାଦ୍ୱାରା ଆମ ଫେସ୍ ଗ୍ଲୋ ଆଉ ବହୁତ ସାଇନ୍ ହୋଇଥାଏ। ଆପଣ ଦେଖିପାରୁଥିବେ ମୋ ଫେସ୍ଟି କେତେ ଗ୍ଲୋ ଆଉ ସାଇନ୍ କରୁଛି। ଅଏଲି ସ୍କିନ୍ ମାନଙ୍କ ପାଇଁ ଏଇଟା ବହୁତ ହିଁ ଭଲ, ତେଣୁ ନିହାତି ଭାବରେ ଆପଣମାନେ ଟ୍ରାଏ କରନ୍ତୁ ଆଉ ଏହାର ରେଜଲ୍ଟ କ'ଣ ହେଲା ମୋତେ କୁହନ୍ତୁ। ତେବେ ଫ୍ରେଣ୍ଡସ୍, ଏହା ହିଁ ଥିଲା ଆଜିର ବହୁତ ଇଜି ଟିପ୍ସ ଗୁଡ଼ିକ, ଯାହାକୁ ଆପଣମାନେ ଖାଲି କଥାରେ ନୁହେଁ, କାମରେ ମଧ୍ୟ କରନ୍ତୁ ଏବଂ ରେଜଲ୍ଟ କ'ଣ ହେଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଗୋଟେ କଥା ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଯେଉଁମାନଙ୍କର ଜେନେଟିକ୍ ପ୍ରୋବ୍ଲେମ୍ ଅଛି ବା ଯେଉଁମାନଙ୍କର ବହୁତ ସିରିୟସ୍ ପ୍ରୋବ୍ଲେମ୍ ରହୁଛି ଡାର୍କ ସର୍କଲ୍କୁ ନେଇକି, ତ ସେମାନେ ଏହା କଥା ତା କଥାରେ ନ ପଡ଼ିକି ଆପଣମାନେ, ମୁଁ ଆପଣମାନଙ୍କୁ ସଜେସନ୍ ଦେବି କି ଆପଣମାନେ ଯାଇ ଡକ୍ଟରଙ୍କୁ ଦେଖାନ୍ତୁ, ଡକ୍ଟରଙ୍କଠୁ ଆଡ଼ଭାଇସ୍ ନେଇ ଆପଣମାନେ ତାର ଟ୍ରିଟମେଣ୍ଟ କରାନ୍ତୁ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ନିଜ ଫ୍ୟାମିଲି ମେମ୍ବର ଏବଂ ଫ୍ରେଣ୍ଡସ୍ଙ୍କ ସହ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି।